ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କୋଲକାତାର ଗଙ୍ଗା ଶାଗର ମେଳା ବୁଲିବା ପାଇଁ ଆସିଛି। ଦେଖନ୍ତୁ, ଗଙ୍ଗା ଶାଗର ମେଳା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ଦେଖାଉଛି ଗଙ୍ଗା ଶାଗର ମେଳାରେ କେମିତି କ'ଣ ଲୋକ ଖାଉଛନ୍ତି, କ'ଣ କରୁଛନ୍ତି, କେମିତି ବୁଲୁଛନ୍ତି। ଦେଖନ୍ତୁ, ବାବାମାନେ ବି ଆସିଛନ୍ତି। ଆମେ ଦେଖେଇବା ଗଙ୍ଗା ଶାଗର ମେଳା ଏବଂ ଲୋକମାନେ କେମିତି ଶୋଇଛନ୍ତି ଟେଣ୍ଟ କରିକି। ଦେଖନ୍ତୁ, ଏଠି ସବୁ ବିକ୍ରି ପଟା ଚାଲିଛି, ଜ୍ୟାକେଟ୍ ଇଏ ରୋଡ଼ କରରେ। ଆଉ ସେପଟରେ ହେଉଛି ବାବୁଘାଟ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ କିନା ପୁରା ଏ ମେଳାଟା ହେଉଛି। ଦେଖନ୍ତୁ, ଯିଏ ଯେଉଁଠି ବସଷ୍ଟାଣ୍ଡ। ଦେଖନ୍ତୁ, ଏଇ ଡଲଫିନ୍ ବସ୍ ସେପଟେ ଲାଗିଛି। ସେପଟେ ହେଉଛି ବସଷ୍ଟାଣ୍ଡଟା, ସେପଟରେ ହେଉଛି ବସଷ୍ଟାଣ୍ଡଟା, ଏପଟରେ ମେଳା ଚାଲିଛି। ଦେଖନ୍ତୁ, ମେଳାରେ କେମିତି ଭିଡ଼, କେତେ ଭିଡ଼। ଲୋକଙ୍କୁ ଖାଇବା ଫ୍ରି, ଶୋଇବା ଫ୍ରି। ବାବାମାନେ ସବୁ ଆସିଛନ୍ତି। ମୁଁ ବାବାଙ୍କ ପାଖକୁ ନେଇକି ଯାଉଛି। ଯିଏ ଯେଉଁଠି ପାରୁଛି ରୋଷେଇ କରୁଛନ୍ତି। ରୋଡ଼ କରରେ ପୁରା ଆରାମରେ ଖାଇବେ, ପିଇବେ, ବୁଲିବେ। ଗଙ୍ଗାସାଗର ମେଳା କୋଲକାତାର ଗୋଟା। ଏଇଟା ତ ହେଉଛି ବାବୁଘାଟରେ, ଆଉ ଗଙ୍ଗାସାଗର ଗଲେ ଅଲଗା ପ୍ରକାର ଭିଡ଼ ସେଠି। ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି ଖାଲି ମେଳାର କିଛି ଭ୍ୟୁ। ଆଜି ଏ ଭିଡ଼ିଓଟି ବନାଉଛି କି ଆସନ୍ତା ପରଦିନ ମୁଁ ଆଉ ଟିକେ ଭଲସେ ବନେଇବି। ଲୋକମାନଙ୍କ ପାଇଁ ଟେଣ୍ଟ କେମିତି ହେଇଛି ଦେଖନ୍ତୁ। ଟେଣ୍ଟରେ ଲୋକମାନେ ଏଇଠି ଫ୍ରି ଖାଇବା ଦିଆଯାଉଛି, ଆଉ ଶୋଇବା ପାଇଁକି ବି ଟେଣ୍ଟ ବନ୍ଧାଯାଇଛି। ଏଇଠି ଆପଣମାନେ ଖାଇପାରିବେ, ଫ୍ରିରେ ଶୋଇପାରିବେ। ବହୁତ ଭିଡ଼ ଏଇଠି। ଦେଖନ୍ତୁ, ଲୋକମାନଙ୍କ ପାଇଁ ସବୁ ଟେଣ୍ଟ ହେଇଛି, କେମିତି ଶୋଇଛନ୍ତି ଦେଖନ୍ତୁ ଲୋକମାନେ। ଗଙ୍ଗାସାଗର ମେଳା କୁହାଯାଏ, କିନ୍ତୁ ଏଇଟା କୁମ୍ଭ ମେଳା। ଆକ୍ଚୁଆଲି ଏଇଟା କୁମ୍ଭ ମେଳା। ଯେମିତି ଆମର ଖଣ୍ଡଗିରିରେ କୁମ୍ଭ ମେଳା ହୁଏ, ସେମିତି ଏଇଟା କୁମ୍ଭ ମେଳା। ଏଇଟା ଯେହେତୁ ଗଙ୍ଗା କୂଳରେ ରହୁଛି, ଏଇଟା ଗଙ୍ଗାସାଗର ମେଳା କୁହାଯାଏ। ଦେଖନ୍ତୁ, ଲୋକମାନେ କେମିତି ସବୁ ଟେଣ୍ଟରେ ଶୋଇଛନ୍ତି। ପ୍ରବଳ ଭିଡ଼ ହେଇଗଲାଣି, ଆହୁରି 2 ଦିନ ପରେ ଆହୁରି ଭିଡ଼ ହେଇଯିବ। ମୁଁ ଯାଉଛି ବାବାଙ୍କ ପାଖକୁ ନେଇକି ଯିବି, ବାବାମାନଙ୍କୁ ଦେଖେଇବି। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ଦିଆଯାଏ, ଟେଣ୍ଟ ଦିଆଯାଏ, ମେଡ଼ିକାଲ ଫାସିଲିଟି ହେଉ କି ଖାଇବା ହେଉ, ସବୁ ଫ୍ରି। ଭାତ, ଡାଲମା, ପୁରୀ ଫୁରୀ ସବୁ ଫ୍ରି ଏଠି। ଏଠି ମେଡ଼ିକାଲ କ୍ୟାମ୍ପ ଲାଗିଛି, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଗଙ୍ଗାସାଗର ମେଳାରେ। ମକର ସଂକ୍ରାନ୍ତି କି ଆହୁରି ଏଠି ଭିଡ଼ ହେଇଯିବ। ମେଳା ଷ୍ଟାର୍ଟ ହେଇଗଲାଣି, ଆହୁରି ଭିଡ଼ ହେଇଯିବ ଆଉ 2-3 ଦିନ, 2 ଦିନ ପରେ।
रिक्शे इत्यादि की व्यवस्था की गई है, जिनका किराया या टिकट का मूल्य प्रशासन द्वारा निर्धारित किया गया है। टिकट खरीदते समय निर्धारित मूल्य ही दें। निर्धारित मूल्य को जानने के लिए।
ଏଠି ଶ୍ରୀ କାଶୀ ବିଶ୍ୱନାଥ ସେବା ସମିତିର ଏଇଟା ଗୋଟେ କ୍ୟାମ୍ପ ହେଇଛି। ଲୋକମାନେ ଖାଉଛନ୍ତି, ସବୁ ଫ୍ରି ଖାଇବା। ଆପଣ ଯେଉଁଠି ବି ଏଠି ଗଙ୍ଗାସାଗର ମେଳାରେ ଖାଇବେ, ସବୁ ଫ୍ରି। ପୁରା ବସଷ୍ଟାଣ୍ଡ ପାଖରେ ଏଇଟା, ସେଥିପାଇଁ ସୁବିଧା। ଟିକେ ବୁଲାବୁଲି କରିବା, ଭିଡ଼ିଓ କରିବା। ଆଜି ଗୋଟିଏ ଭିଡ଼ିଓ କରୁଛି, ଫେରେ ଶନିବାର ଦିନ ଗୋଟେ ଭିଡ଼ିଓ କରିବି, ସେଇଟା ଦିନରେ କରିବି। ଆଜି ସନ୍ଧ୍ୟା ଟାଇମ୍ରେ କରୁଛି, ସେଇଟା ଦିନରେ ଆସିବାକୁ ପଡ଼ିବ ଏ ଭିଡ଼ିଓଟା ବନେଇବା ପାଇଁ ଏଠି। ଏଇଟା ଜୟ ଭାରତୀ ଭାରତ ନାଗରିକ ସେବା ସମିତି। ବହୁତ ମାନେ ଚାରିଟେବୁଲ୍ ଟ୍ରଷ୍ଟ ବାଲା ସବୁ ଆସନ୍ତି ଏଠି। ଏଠି ସବୁ ଟୋଟାଲ୍ ଯେଉଁ ଖାଉଛନ୍ତି ଲୋକମାନେ ଦେଖନ୍ତୁ, ପୁରା ଫ୍ରିରେ ଖାଉଛନ୍ତି, କୌଣସି ପଇସା ଦେବାକୁ ନାହିଁ। ଆପଣ ଯାହା ବି ଖାଇବେ ପୁରା ଫ୍ରି। ଦେଖନ୍ତୁ, ଭାତ, ଡାଲମା, ପୁରୀ ଫୁରୀ ଏଠି ସବୁ ଖାଉଛନ୍ତି ପୁରା ଫ୍ରିରେ। ଲୋକମାନେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି ଖାଇବେ ବୋଲିକି।
যাতায়াত দুর্গমতার কারণে অতীতে গঙ্গাসাগর যাত্রা কঠিন হলেও আজ আর কথা বলা যায় না।
ଦେଖନ୍ତୁ, ଯିଏ ଯେଉଁଠି ପାରିଲେ ଶୋଇଲେ। ଆମର ଯେମିତି ଘର ପାଖରେ ଓଳାଶୁଣି ଗୁମ୍ଫା ଯାତ୍ରା ହୁଏ, ଯେମିତି ଖଣ୍ଡଗିରି ମେଳା ହୁଏ, ସେମିତି ଗଙ୍ଗାସାଗର ମେଳା ବହୁତ ବଡ଼ ମେଳା। ଏଠି ତ ପ୍ରାୟ 10% ଲୋକ, କିନ୍ତୁ ଗଙ୍ଗାସାଗର ଯେଉଁଟା ଅଛି, ଗଙ୍ଗାସାଗର ଗଲେ ସେଠି ଆହୁରି ଆର 100 ଗୁଣା ଲୋକ ସେଠି ଅଧିକା। ଏସବୁ ମାଳି ଫାଳି, ଫଟୋ ଦୋକାନ, ରୁଦ୍ରାକ୍ଷ। ଏବଂ ଲୋକମାନେ କେମିତି ଶୋଇଛନ୍ତି ପୁରା ଖୋଲା ମଇଦାନରେ, ପାଲ ପକାଇଲେ ଶୋଇଲେ। ଏ ପାଲ ବି ବିକ୍ରି ହେଉଛି ତଳେ ପକାଇ ଶୋଇବା ପାଇଁ। କମଳ ଖଣ୍ଡେ ଖଣ୍ଡେ କିଣିଲେ, କମଳ ବି ଏଠି ଲୋକ ବାଣ୍ଟନ୍ତି ଆଣିକି, ବହୁତ ଲୋକ କମଳ ବି ବାଣ୍ଟନ୍ତି। ଆପଣମାନେ ଦେଖିବେ, କମ୍ବଳ ବି ବଣ୍ଟାଯାଏ। ଖାଇବା ବି ଦେଖନ୍ତୁ, ଖାଲି ଖାଇବା ପାଇଁ କେତେ ଷ୍ଟଲ୍ ହେଇଛି, ଫ୍ରି ଷ୍ଟଲ୍ ଖାଲି ଖାଇବା ପାଇଁ। ଏଗୁଡ଼ା ସବୁ ଫ୍ରି ଖାଇବା ଷ୍ଟଲ୍, ଆପଣ କେଉଁଠି ବି ଖାଇପାରିବେ ଫ୍ରିରେ। ଏଠି ବି ଫ୍ରି ଖାଇବା ଦେଖନ୍ତୁ, ଲୋକମାନେ ଖାଉଛନ୍ତି, ଲୋକମାନେ ଦିଆହେଉଛି ଏଠି ପୁରୀ, ଭାତ, ଡାଲମା। ଏସବୁ ମାନେ ଅସ୍ଥାୟୀ ଲେଡ଼ିଜ୍ ଟଏଲେଟ୍ ଫଏଲେଟ୍ ହେଇଛି ଏଠି,
তীর্থযাত্রীদের অনুরোধ, লঞ্চের ভাড়া নিয়ে অযথা না।
ନହେଲେ ଅସୁବିଧା ହେବା ପାଇଁକି।
রাজ্য সরকার।
ଆ ଭିତରେ ସବୁ ଲୋକମାନେ ଶୋଇଛନ୍ତି ପୁରା। ଦେଖନ୍ତୁ, ମୁଁ ଦେଖାଉଛି ଆ ଭିତରଟା କେମିତି ଲୋକମାନେ ଶୋଇଛନ୍ତି ମେଳାରେ। ପୁରା ଫ୍ରିରେ ଟେଣ୍ଟ ବନ୍ଧା ହେଇଛି, ହେଇଛି। ଦେଖୁଛନ୍ତି, ଏ ଟେଣ୍ଟ ହେଇଛି ଲୋକମାନଙ୍କୁ ଫ୍ରିରେ ଶୋଇବାକୁ, ସବୁ ଟ୍ରଷ୍ଟ ବାଲା କରିଛନ୍ତି। ସେଠି ଭିତରେ ଆଉ ଜାଗା ନାହିଁ ବୋଲି ବାହାରେ ବି ଲୋକ ଶୋଇଛନ୍ତି। କ'ଣ ଖାଇବେ ମାନେ ଏଠି ଯାହା ବି ଖାଇବେ ସବୁ ଫ୍ରି। ଦେଖନ୍ତୁ, ଏଇ ଯେଉଁ ପାଲ ଗୁଡ଼ା ବିକ୍ରି ହେଉଛି ତଳେ ପକେଇ ଶୋଇବାକୁ, ଜରିର ସବୁ ଆଣିଛନ୍ତି। କେତେ ଟଙ୍କା ପଚାରିଦେବା ତାଙ୍କୁ। कितना करके? 20 रुपया। ସେ ଜରି ମିଳୁଛି ତଳେ ପକେଇ ଶୋଇବା ପାଇଁ 20 ଟଙ୍କା ଲେଖା ମାତ୍ର। ଆସିବେ ଯଦି, ଗଙ୍ଗାସାଗର ମେଳା ବର୍ତ୍ତମାନ ସୁରୁ ହେଇଗଲା, ଷ୍ଟାର୍ଟିଂ। ଆପଣ ବୁଲନ୍ତୁ, ବର୍ତ୍ତମାନ 8-10 ଦିନ ଉପରେ ଚାଲିବ ଗଙ୍ଗାସାଗର ମେଳା ବର୍ତ୍ତମାନ। ଦେଖନ୍ତୁ, ଇଏ ବି ବିକୁଛନ୍ତି ସେଇ ଜରି, ଏ ଭାଇଟି 20 ଟଙ୍କା ଲେଖାରେ। ଲୋକମାନେ କେମିତି ଖାଉଛନ୍ତି ସବୁଆଡ଼େ ଦେଖିବେ, ଫ୍ରିରେ ଯେଉଁଠି ଯାହା ଖାଇପାରିବେ।
মেলার বিভিন্ন পয়েন্টে আপনার স্বাস্থ্য সুরক্ষার তালিকা আছে প্রাথমিক চিকিৎসা এবং হাসপাতালের।
ବହୁତ ଚାରିଟେବୁଲ୍ ଟ୍ରଷ୍ଟ ବାଲା ଏଠି ଆସନ୍ତି ସେବା ଯୋଗାଇବା ପାଇଁ। ଭକ୍ତମାନେ ଯେଉଁ ଲୋକମାନେ ଗ୍ୟାଦରିଂ ହୁଅନ୍ତି, ଭିଡ଼ ହୁଅନ୍ତି, ଗଙ୍ଗାରେ ବୁଡ଼ ପକାନ୍ତି ସକାଳୁ, ସେଇଥିପାଇଁ ମେଳା ଷ୍ଟାର୍ଟ ହେଇଗଲାଣି। ବସ୍ ଷ୍ଟାଣ୍ଡରେ ବସ୍ ବି ବହୁତ ଲେଟ୍ରେ ଲାଗୁଛି ଏବେ। ଆ ଭିତରେ ସବୁ ଏସବୁ ଯେଉଁ ଟେଣ୍ଟ ହେଇଛି, ଆ ଭିତରେ ସବୁ ଲୋକମାନେ ଶୋଇଛନ୍ତି। ସବୁ ଟେଣ୍ଟକୁ ମୁଁ ଯିବା ଉଚିତ ମନେ କରୁନି, କାହିଁକିନା ଲୋକମାନେ ଖରାପ ଭାବିବେ। ଏଇଟା ଗୋଟେ ବଡ଼ ସଂସ୍ଥା, ଶ୍ରୀ ଭାରତ ନାଗରିକ ସେବା ସମିତି। ଏଇଟା ବହୁତ ଲୋକଙ୍କୁ ଫ୍ରିରେ ଖାଇବାକୁ ଦେବ।
ମାନେ ବର୍ତ୍ତମାନ କଣ୍ଟିନ୍ୟୁ 8-10 ଦିନ ଏମାନେ ସବୁ ଫ୍ରିରେ ସବୁ ଖାଇବାକୁ ଦେବେ। ଏଠି ଆପଣଙ୍କୁ କୌଣସି ପଇସା ଦେବାକୁ ନାହିଁ, କେବଳ ଆପଣ ଘରେ ପରେ ଖାଇଲେ, ଶୋଇବେ, ମେଳାକୁ ଏନ୍ଜୟ କରିବେ ଆସିବେ ଯଦି। ବାବାମାନେ ଆସିନାହାନ୍ତି, ବାବାମାନେ ଆସିଯିବେ। ଆଉ ଗଙ୍ଗାସାଗର ଯଦି ଆପଣ ଯିବେ, ବାବାମାନଙ୍କୁ ଦେଖିବେ, ଯେଉଁ ଅଘୋରୀ ବାବାମାନେ ବହୁତ ଆସନ୍ତି ଏଥିରେ। ଆଉ ବାବାମାନେ କାହିଁ ଦେଖାଯାଉନାହାନ୍ତି? ଏ ଦେଖନ୍ତୁ, ଇଏ ବି ବାବାମାନେ କିଛି ଆସିଛନ୍ତି, ଯାଉଛନ୍ତି। ଟୋଟାଲ ଆପଣ ଦେଖନ୍ତୁ, ପୁରା ଖାଲି ସବୁଆଡ଼େ ସଂସ୍ଥା ହେଇଛି ଖାଲି ଖାଇବା ପାଇଁ। ଯେତେ ଆପଣ ଖାଇପାରିବେ ଖୁସିରେ, କୌଣସି ବି ଦୁବିଧା ନାହିଁ। ଏଇଠି ବି ଗୋଟେ ସଂସ୍ଥା ହେଇଛି। ତା ଭିତରେ ସବୁ ଟେଣ୍ଟ ଭିତରେ ଲୋକ ଶୋଇଛନ୍ତି। ଟେଣ୍ଟ ହେଇଛି ଭିତରେ ଶୋଇବା ପାଇଁ। ଟେଣ୍ଟରେ ଭର୍ତ୍ତି ହେଇଗଲା ପରେ ବାହାରେ ଲୋକ ଶୋଇଛନ୍ତି, ଦେଖନ୍ତୁ କେମିତି।
ऐसा तुम ना करो।
ଏଇଟା ବି ଗୋଟେ ସଂସ୍ଥା ଏଠି ଖାଇବା ପାଇଁ। ମୋର ତ ଗାଡ଼ି ଟାଇମ୍ ହେଇଗଲାଣି, ତଥାପି ମୁଁ ଯାଉଛି ଆଉ ଟିକେ ବୁଲିକି ଭିଡ଼ିଓଟିରେ ଆପଣଙ୍କୁ ମାନେ ଦେଖେଇକି ତାପରେ ମୋ ଗାଡ଼ି ପାଖକୁ ମୁଁ ପଳେଇବି। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, କାହିଁକିନା ମୁଁ ଆପଣଙ୍କୁ ଏଇ ଗଙ୍ଗାସାଗରର ମେଳାର କିଛିଟା ଭ୍ୟୁ ଦେଖେଇଛି। ସବୁ ତ ଦେଖେଇବା ସମ୍ଭବ ନୁହେଁ, କିଛିଟା ଭ୍ୟୁ ଦେଖେଇ। ଦେଖନ୍ତୁ, ବାବାମାନେ ସବୁ ଆସିଛନ୍ତି, ବହୁତ ବାବା, ଅଘୋରୀ ବାବାମାନେ ବହୁତ ଆସନ୍ତି ଏଠି।
আমাদের বন্ধু, পরিবেশ দূষিত করবেন না, তাকে বাঁচিয়ে রাখুন। মেলায় প্লাস্টিক
ସବୁ ପ୍ରକାର।
মেলা
ଏଇଟା କୋଲକାତା ପୋଲିସର ଏଇଟା କଣ୍ଟ୍ରୋଲ ରୁମ୍ ହେଇଛି ଏଠି। ଏଇଟା ମେଡ଼ିକାଲ କ୍ୟାମ୍ପ। ଏଇଠି ତାଙ୍କର ଟିଭିରେ CM ଯିଏ ଅଛନ୍ତି ମମତା ବାନାର୍ଜୀ, ତାଙ୍କର ଦେଖାଉଛି। ସେ କହୁଛନ୍ତି ମେଳା ପାଇଁକି। ଲୋକ ଦେଖନ୍ତୁ, ଏପଟରେ ଲୋକ ପ୍ରବଳ ଲୋକ ଭିଡ଼ ଆଜି। ଏଇଠି ଦେଖନ୍ତୁ, ବାବାମାନେ ସବୁ ଆସିଛନ୍ତି। ଏଇଠି ଅଘୋରୀ ବାବାଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଅଘୋରୀ ବାବାଙ୍କ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେମିତି ପାଉଡ଼ର ମାରିକି ଅଘୋରୀ ବାବାମାନେ ବସିଛନ୍ତି, ଧୁନି ଜଳୁଛି। ଅଘୋରୀ ବାବାମାନେ କେମିତି ବସିଛନ୍ତି, ଧୁନି ଲଗେଇ ଦେଇଛନ୍ତି ସବୁ। ଏସବୁ ଅଘୋରୀ ବାବା। ଏଇ ସେଠି ଜଣେ ବାବା ଅଛନ୍ତି। ଦେଖନ୍ତୁ, ମୁଁ ବାବାମାନଙ୍କୁ ଦେଖାଉଛି, ଅଘୋରୀ ବାବାମାନଙ୍କୁ। ଅଘୋରୀ ବାବାମାନେ ଏଇଠି ଆସିଛନ୍ତି, ତାଙ୍କୁ ଦେଖାଉଛି। ବାବାମାନେ ମୋ ଯାହା ହଉ ଏପଟରେ ଥିଲେ, ମୁଁ ସେପଟରେ ପାଉନଥିଲି। ଦେଖନ୍ତୁ, ଏଠି ଅଘୋରୀ ବାବା ବସିଛନ୍ତି। କୌଣସି ଜିନିଷ ପିନ୍ଧି ନାହାନ୍ତି ବାବାମାନେ ପୁରା। ଏପଟରେ ସବୁ ଅଘୋରୀ ବାବା। ଏ ପ୍ରଭୁ, ହର ହର ମହାଦେବ। ଏଠି କୀର୍ତ୍ତନ ଫୀର୍ତ୍ତନ ଚାଲିଛି ଆଉ ସବୁଆଡ଼େ ଧୁନି ଜଳୁଛି। ଲୋକମାନେ ବାବାଙ୍କର ଆଶୀର୍ବାଦ ନେଉଛନ୍ତି।
ଲଙ୍ଗଳା ହେଇକି ବସିଛନ୍ତି, କୌଣସି ପୋଷାକ ପିନ୍ଧି ନାହାନ୍ତି। ଅଘୋରୀ ବାବା ଇଏ। ଏ ବାବାମାନଙ୍କୁ ଏଇ ଗଙ୍ଗାସାଗର ମେଳାରେ ଦେଖିବାକୁ ମିଳେ, ଆଉ କୌଣସି ଜାଗାରେ ଆପଣ ପାଇବେନି। କେତେ ଭିଡ଼ ଦେଖନ୍ତୁ। ଏ ଦି ସାଇଡ଼ରେ କେବଳ ବାବାମାନେ ହିଁ ବସିଛନ୍ତି, ଅଘୋରୀ ବାବାମାନେ। ଏଇଠି ଟୋଟାଲ ଦେଖନ୍ତୁ, ଏଠି ବାବାମାନେ ଖାଲି ବସିଛନ୍ତି, ବାବା ମାତା। ଦେଖନ୍ତୁ, ମୁଁ ଅଘୋରୀ ବାବାମାନଙ୍କୁ ଦେଖାଉଛି କେମିତି ଉଲଗ୍ନ ହେଇକି ବସିଛନ୍ତି ସମସ୍ତେ। ଆଉ ଏ ବାବାମାନଙ୍କୁ କେବଳ ଏଇ ଗଙ୍ଗାସାଗର ମେଳାରେ ହିଁ ଆପଣ ଦେଖିପାରିବେ। ପୁରା ଦେଖନ୍ତୁ, ନିବସ୍ତ୍ର, କୌଣସି ବସ୍ତ୍ର ପିନ୍ଧି ନାହାନ୍ତି ବାବାମାନେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆସିଲେ ଦିନରେ କେମିତି ବାବାମାନେ ବସିଛନ୍ତି। ଆଜି ତ ରାତି ସମୟ, ଏବେ ତ ବହୁତ ଭିଡ଼ ଅଛି ମେଳା। ଦେଖନ୍ତୁ, ସବୁ ଏଠି ସବୁ ରୁଦ୍ରାକ୍ଷ ଫୁଦ୍ରାକ୍ଷ ବିକ୍ରି ହେଉଛି। ଲୋକ ଦେଖନ୍ତୁ, ମୁଁ ଆଗକୁ ଯିବାକୁ ସକ୍ଷମ, ଆଗକୁ ଯାଇ ହେଉନି, ପ୍ରବଳ ଭିଡ଼ ଅଛି।
विश्वनाथ विश्वकर्मा जी जो जबलपुर से आए हैं, अगर आप मेरी आवाज़ सुन रहे हैं, आपकी पत्नी 2 नंबर गेट पे कर रही है।
ଏଇପଟରେ ସବୁ ବାବାମାନେ ବସିଛନ୍ତି। ମୁଁ ଯେହେତୁ ଜୋତାଟା ପିନ୍ଧିଛି, ବାବାଙ୍କ ପାଖକୁ ଯାଇପାରୁନି। ତାପରେ ବାବାମାନେ ଯେହେତୁ ନିବସ୍ତ୍ର ଅଛନ୍ତି, ତାଙ୍କୁ ଦେଖେଇବା ଏତେ ସହଜ ନୁହେଁ ଆଉ ଭିଡ଼ିଓ ମାଧ୍ୟମରେ। ସେମାନେ ଅଘୋରୀ ତପସ୍ୟା ସନ୍ନ୍ୟାସୀ ସେମାନେ।
গঙ্গাসাগরে আগত তীর্থযাত্রী পিছু 5 লক্ষ টাকা দুর্ঘটনা বিমারও ব্যবস্থা।